ନମସ୍କାର, ମଧ୍ୟାହ୍ନ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଅଭିନ୍ନ ଆଶୁତୋଷ। ଗତ 24 ଘଣ୍ଟାରେ ଦେଶରେ 22,854 ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଚଳିତ ବର୍ଷ ଗୋଟିଏ ଦିନରେ ଏହା ହେଉଛି ସର୍ବାଧିକ ସଂକ୍ରମଣ ହାର। ଏଥିସହିତ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 1,12,85,561ରେ ପହଞ୍ଚିଛି। ଦିନକରେ 126 ଜଣଙ୍କ ଜୀବନ ନେଇଛି ମହାମାରୀ। ବର୍ତ୍ତମାନ ସୁଦ୍ଧା ଦେଶରେ ମୋଟ 1,58,189 ଜୀବନ ନେଲାଣି କରୋନା। ସେହିପରି ଦିନକରେ ଦେଶରେ କରୋନାରୁ 18,100 ସୁସ୍ଥ ହୋଇଛନ୍ତି। ମୋଟ ସୁସ୍ଥ ବ୍ୟକ୍ତିଙ୍କ ସଂଖ୍ୟା 1,09,38,146 ରହିଛି। 1,89,00,226 ଲୋକ ଦେଶର ବିଭିନ୍ନ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଶିମିଳିପାଳରେ ନିଆଁ ନିୟନ୍ତ୍ରଣାଧୀନ ରହିଛି। ସାଟେଲାଇଟ୍ ଚିତ୍ରରେ କେବଳ ଅଭୟାରଣ୍ୟର ଦକ୍ଷିଣ ଜୋନ୍ରେ ଜଙ୍ଗଲ ଜଳୁଥିବା ନିଆଁ ବି ଆୟତ୍ତ ହୋଇଥିବା ଜଣାପଡ଼ିଛି। ଏହା ଭିତରେ ଗତକାଲି ଅପରାହ୍ନରେ ଶିମିଳିପାଳ ଆଖପାଖରେ ହୋଇଥିବା ବର୍ଷା ସାମାନ୍ୟ ଆଶ୍ୱସ୍ତି ଦେଇଛି। ରିପୋର୍ଟ ଅନୁସାରେ ଆଜି ଶିମିଳିପାଳ ଉତ୍ତର ଜୋନ୍ରେ କୌଣସି ସ୍ଥାନରେ ବଡ଼ ଧରଣର ନିଆଁ ନାହିଁ। ଦକ୍ଷିଣ ଜୋନ୍ରେ କୌଣସି ଅଞ୍ଚଳରେ ନିଆଁ ନଥିବା କର୍ତ୍ତୃପକ୍ଷ କହିଛନ୍ତି। ତେବେ ଶିମିଳିପାଳ ପାଦଦେଶରେ ଥିବା ଯଶୀପୁର, କରଞ୍ଜିଆ ଓ ଠାକୁରମୁଣ୍ଡା ଅଞ୍ଚଳରେ ଧୂଆଁର ବଳୟ ରହିଥିବା ଦେଖିବାକୁ ମିଳିଛି। ଆଜି ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ରାଜ୍ୟସଭା ସାଂସଦ ମମତା ମହାନ୍ତ, ରାଜସ୍ୱ ମନ୍ତ୍ରୀ ସୁଦାମ ମାରାଣ୍ଡି, କୃଷି ନିଗମ ଅଧ୍ୟକ୍ଷ ଦେବାଶିଷ ମହାନ୍ତି, ପୂର୍ବତନ SDC chairman doctor Debashish Marandi, Rairangpur ଜିଲ୍ଲା ସଭାପତି ପ୍ରମୁଖ ଶିମିଳିପାଳ ଯାଇ ସ୍ଥିତି ପରଖିଛନ୍ତି। ଡେପୁଟି ଡାଇରେକ୍ଟରଙ୍କ ସହ ଆଲୋଚନା ପରେ ନିଆଁ ଲାଗିଥିବା ବିଭିନ୍ନ ଅଞ୍ଚଳ ବୁଲି ଦେଖିବା ସହ ସ୍ଥିତି ଅନୁଧ୍ୟାନ କରିଛନ୍ତି। ଏହାପରେ ଶିମିଳିପାଳ ଅଞ୍ଚଳ ଲୋକଙ୍କ ସହ ଆଲୋଚନା କରିଛନ୍ତି। ନିଆଁ ନ ଲଗାଇବା ପାଇଁ ସ୍ଥାନୀୟ ଲୋକଙ୍କୁ ବୁଝାଇଛନ୍ତି। ବର୍ତ୍ତମାନ ସୁଦ୍ଧା 1500ରୁ ଅଧିକ ବନ କର୍ମଚାରୀ ଓ 200ରୁ ଅଧିକ ଅଗ୍ନିଶମ କର୍ମଚାରୀ ନିଆଁ ଲିଭାରେ ଲାଗିଛନ୍ତି। ଅଧିକ 4ଟି ଓଡ୍ରାଫ୍ ଟିମ୍ ମୁତୟନ କରିବାକୁ ଏସ୍ଆର୍ସିଙ୍କୁ ଚିଠି ଲେଖି ଅନୁରୋଧ କରିଛନ୍ତି ଜଙ୍ଗଲ ଓ ପରିବେଶ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ମୋନା ଶର୍ମା। ରାଜ୍ୟରେ ବିଭିନ୍ନ ସ୍ଥାନରେ ବନାଗ୍ନି ସ୍ଥିତି ଦେଖି ସବୁ ବନ କର୍ମଚାରୀଙ୍କ ଛୁଟି ବାତିଲ କରିଦିଆଯାଇଛି। ସେପଟେ ଶିମିଳିପାଳ ପୋଡ଼ାଡିହ ରେଞ୍ଜ ଅଞ୍ଚଳରୁ ଶିକାରୀ ଗିରଫ। ସେ ଝିଙ୍କ ଶିକାର କରିବା ସହିତ ନିଆଁ ଲଗାଉଥିବା ବେଳେ ବନ ବିଭାଗ ଗିରଫ କରିଛି। ଗିରଫ ଶିକାରୀ ହେଲେ ମୟୂରଭଞ୍ଜ କପ୍ତିପଦା ଥାନା ଅଞ୍ଚଳର ଅନ୍ତରା ସିଂ। ଅଭିଯୁକ୍ତଠାରୁ 7 କିଲୋଗ୍ରାମ ଝିଙ୍କ ମାଂସ ଜବତ ହୋଇଛି। ତା ସହିତ ବନ୍ଧୁକ ଓ ଟାଙ୍ଗିଆକୁ ଜବତ କରିଛି ବନ ବିଭାଗ। ଶିକାରୀ ଜଣକ ପ୍ରଥମେ ଶିମିଳିପାଳ ଅଞ୍ଚଳରେ ନିଆଁ ଲଗାଇବା ପରେ ବନ୍ୟଜନ୍ତୁଙ୍କୁ ଭୟରେ ଗୋଟିଏ ସ୍ଥାନରେ ରହିଯାଉଥିଲେ, ଯାହାଫଳରେ ସାଙ୍ଗରେ ନେଇଥିବା ବନ୍ଧୁକ ବ୍ୟବହାର କରି ସେ ତାଙ୍କୁ ଶିକାର କରୁଥିଲା। ଶିକାର କରି ମାଂସ ନେଇ ଫେରୁଥିବା ବେଳେ ବନ ବିଭାଗ ଶିମିଳିପାଳ ଅଞ୍ଚଳରୁ ଶିକାରୀକୁ ଗିରଫ କରିଛି। ଜଙ୍ଗଲ ଜଳୁଥିବା ବେଳେ ସାମାନ୍ୟ ଆଶ୍ୱସ୍ତି ଦେଇଛି ବର୍ଷା। ଗତକାଲି ଅପରାହ୍ନରେ ଶିମିଳିପାଳ ଆଖପାଖରେ ବର୍ଷା ହୋଇଛି। ଶିମିଳିପାଳ ଜଙ୍ଗଲରେ ବର୍ଷା ପରେ ବିଶେଷ ଭାବରେ ଖୁସି ବନ କର୍ମଚାରୀ। ଏଭଳି ଜଣେ ବନ କର୍ମଚାରୀଙ୍କ ଖୁସିର ନିଆରା ଦୃଶ୍ୟ ବର୍ତ୍ତମାନ ଭାଇରାଲ ହେବାରେ ଲାଗିଛି। ସେ ବନ କର୍ମଚାରୀ ଜଣକ ହେଉଛନ୍ତି ସ୍ନେହଲତା ଧଳ। ଗତ କିଛି ଦିନ ହେବ ସ୍ନେହଲତା ଓ ତାଙ୍କ ଟିମ୍ ଦିନରାତି ଏକ କରି ଲାଗିଛନ୍ତି ନିଆଁ ଲିଭା କାମରେ। ଆଉ ବର୍ଷା ତାଙ୍କୁ ଏଥିରେ ବେଶ୍ ସହାୟକ ହୋଇଛି। ଗତକାଲି ଅପରାହ୍ନରେ ଶିମିଳିପାଳଠାରେ ହଠାତ୍ କୁଆପଥର ପଡ଼ିବା ସହ ବର୍ଷା ହୋଇଥିଲା। ଆଉ ବର୍ଷାକୁ ଦେଖି ଆତ୍ମବିଭୋର ହୋଇ ନାଚିଥିଲେ ଫରେଷ୍ଟର ସ୍ନେହଲତା। ସେ କହିଛନ୍ତି, ଗତ କିଛି ଦିନ ହେବ ସେ ଘରେ ଛୋଟ ପିଲାକୁ ଛାଡ଼ି ଜଙ୍ଗଲର ନିଆଁ ଲିଭା କାମରେ ଲାଗିଛନ୍ତି। ତାଛଡ଼ା ନିଆଁରେ ଶ୍ରୀହୀନ ହୋଇଯାଉଛି ତାଙ୍କ ପ୍ରିୟ ଜଙ୍ଗଲ। ତେଣୁ ବର୍ଷା ହେବା ପରେ ଏହା ଥିଲା ତାଙ୍କର ସ୍ୱତଃସ୍ଫୂର୍ତ୍ତ ପ୍ରତିକ୍ରିୟା। ଆସନ୍ତୁ ତାଙ୍କ ମୁହଁରୁ ଶୁଣିବା କିପରି ଥିଲା ସେହି ମୁହୂର୍ତ୍ତ।
ପ୍ରୋବ୍ଲେମ୍ ତ ଫେସ୍ ହେଉଛି। ନିଆଁ ଆମର ସକାଳୁ 5ରୁ ଆମେ ଉଠିଲା ମାନେ ଆମର ନିଆଁ କେଉଁ ପଟେ ଏରିଆ ଦେଖିକି ଆମେ ଗୋଟେ ପିଲାମାନଙ୍କୁ ସବୁ ଫାଷ୍ଟ ପଠେଇ ଦିଆହେଉଛି। ଯଦି କେଉଁଠି ଧୂଆଁ ଦେଖିଲେ ସାଙ୍ଗେ ସାଙ୍ଗେ ଇନଫର୍ମେସନ୍ ଦେଉଛନ୍ତି, ସେଇ ଅନୁସାରେ ଆମେ ଆସୁଛୁ। ଆଉ ଗୋଟେ ଅଛି ଆମ ସ୍ୟାଟେଲାଇଟ୍। ଯଦି ସ୍ୟାଟେଲାଇଟ୍ରୁ GPS ଆସିଲା, ତାହେଲେ ସେଇ ଅନୁସାରେ ଆମେ ସ୍ୟାଟେଲାଇଟ୍ର ଯେଉଁ GPS point mobile, patrolling mobile ଦେଇଛନ୍ତି, ସେଇଥିରେ ଆମେ ଟ୍ରାକ୍ କରିକି ଯାଉଛୁ। ଯେହେତୁ ମୋର ଏଠି ଗୋଟେ ଉଚ୍ଚା ଜାଗା ଅଛି, ସେ ଯେଉଁ ବାଲିଡିହାର ରାଜାଘର, ସେଠି ଠିଆ ହେଲେ ମୋର ପ୍ରାୟତଃ କିଛି ଏରିଆ ଦେଖାଯାଏ। ଧୂଆଁ ହେଲା ମାନେ ଆମେ ଛୁଆମାନଙ୍କୁ ଧରିକି ଆସିକି ନିଆଁ ଲିଭେଇକି ସାଙ୍ଗେ ସାଙ୍ଗେ ଯାଉଛୁ। ଖାଇବା ପିଇବାଟା ନେଇ ଆମର ବହୁତ ଅସୁବିଧା ହେଉଛି। ଦୂର ଏଟା ପାଖ ବୋଲି ଆମେ ଲିଭେଇ ଦେଲୁ। ଧରନ୍ତୁ ମୋର ଏରିଆ 10 କିଲୋମିଟରରୁ ଆହୁରି ଦୂର, ପୁରା ଏରିଆଟା କଭର କରିବା ପାଇଁ ହେଲେ ମୋର 10 କିଲୋମିଟର ପାରି ଯାଉଛି। ଯଦି ଦୂରରେ ଲାଗିଲା, ତାହେଲେ ଆମକୁ ତ 10 କିଲୋମିଟର ଚାଲିବା ପାଇଁ ପଡ଼ୁଛି। କାହିଁକି ଆମର ଏଠି ଗାଡ଼ି ଯିବାର ସୁବିଧା ନାହିଁ। ମୋ ଏରିଆରେ ସେମିତି ସୁବିଧା ନାହିଁ ଯେ ଗାଡ଼ି ଆମକୁ ନେଇକି ପହଞ୍ଚେଇ ଦେବ। ଆମେ ବାଇକ୍ ସାଇଡ଼ରେ ରଖିଦେଇକି ଆମେ ବ୍ଲୟାର ଧରିକି ଆମେ ସେ ଏରିଆକୁ ପହଞ୍ଚୁଛୁ। ପାହାଡ଼ ଏରିଆ ଚଢ଼ିକି ସେ ନିଆଁକୁ ଆମେ କଣ୍ଟ୍ରୋଲ କରୁଛୁ। ଛୋଟ 5 ବର୍ଷର ଝିଅ ଅଛି, ତାକୁ ଛାଡ଼ିକି ମୋ ହଜବେଣ୍ଡ ବି ଗୋଟେ ଜାଗାରେ ଜବ୍ କରନ୍ତି, ସିଏ ବି ବନ ରକ୍ଷୀ ଅଛନ୍ତି। ତେଣୁ ମୋତେ ଟିକେ ଅସୁବିଧା ହେଉଛି, ବେଳେବେଳେ କଷ୍ଟ ଲାଗେ ଛୁଆକୁ ଛାଡ଼ିକି। ତଥାପି ଯେତେବେଳେ ନିଆଁ ଲାଗୁଛି, ଆମକୁ ତ ଆମ କର୍ତ୍ତବ୍ୟ ହିଁ କରିବା ପାଇଁ ପଡ଼ିବ। ପ୍ରଥମେ ଆମେ ପ୍ରାୟୋରିଟି ଦେବା କି ନିଆଁ ଟାଇମ୍ରେ ଟିକେ ଆମ ଜଙ୍ଗଲକୁ ହିଁ ଜଗିବା, କାହିଁକିନା ସେଇଟା ପୋଡ଼ିଗଲେ ଶ୍ରୀହୀନ ଭଳିଆ ଦେଖାଯାଉଛି, ଆମକୁ ବି ନିଜକୁ ଦୁଃଖ ଲାଗୁଛି। ତେଣୁ ସେଇ ଦୁଃଖ ଦେଖି ଆମେ ରହିପାରିବୁନି। ଯେତେ ହେଲେ ବି ଛୁଆମାନଙ୍କୁ କାହା ପାଖରେ ଗୋଟେ ଦାୟିତ୍ୱ ଦେଇକି ଛାଡ଼ିକି ଦେଇକି ଆସୁଛୁ। ଆଉ।
ଚେଷ୍ଟା କରୁଛୁ ଯେ ଆମର ନିଆଁଟା କମ୍ ଲାଗୁ ବୋଲି, କାହିଁକି ନା ନିଆଁ ପୋଡ଼ିଗଲେ ଥରେ ଆଉ ତାକୁ ପାଲିବା ପାଇଁ ଗଛପତ୍ରକୁ ବହୁତ ଟାଇମ୍ ଲାଗିବ। ତ ଆମେ ଚାହୁଁନି ମୋ ଜଙ୍ଗଲଟା ଶ୍ରୀହୀନ ହେଇଯାଉ, ସେଥିପାଇଁ ଆମେ ଟ୍ରାଏ କରୁଛୁ ଯେତେ ଶୀଘ୍ର ନିଆଁ ଆମେ ଲିଭେଇ ଦେବୁ।
ଅନୁଗୁଳ ରେଞ୍ଜ ବାଲିଜେରଙ୍ଗ ଗାଁ ନିକଟ ଶୁଖିଲା କୂଅରୁ ହାତୀକୁ ଉଦ୍ଧାର କରିଛି ବନ ବିଭାଗ। ଦୀର୍ଘ 8 ଘଣ୍ଟା କୂଅ ଭିତରେ ପଡ଼ି ଛଟପଟ ହେଉଥିଲା ହାତୀ। ଶେଷରେ ବନ ବିଭାଗ ଉଦ୍ଧାର କରିଛି। ଉଦ୍ଧାର ପରେ ହାତୀକୁ ଜଙ୍ଗଲରେ ଛାଡ଼ି ଦିଆଯାଇଛି। ଜଙ୍ଗଲୀ ଜୀବଜନ୍ତୁଙ୍କ ପାଇଁ ସଙ୍କଟ ଆଣିଦେଇଛି ଜଙ୍ଗଲ ନିଆଁ। ତେଣୁ ଜନବସତି ମୁହାଁ ଜଙ୍ଗଲୀ ଜନ୍ତୁ। ଆଉ ଅନୁଗୁଳ ବନଖଣ୍ଡ ବାଲିଜେରଙ୍ଗ ଗାଁରେ କୂଅରେ ଖସି ପଡ଼ିଥିଲା ଗୋଟିଏ ହାତୀ। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ଆକ୍ରମଣ ପାଇଁ ଷଡ଼ଯନ୍ତ୍ର ଅଭିଯୋଗ। ନାମାଙ୍କନ ସାରି ସେ ନନ୍ଦୀଗ୍ରାମକୁ ଫେରୁଥିବା ବେଳେ ତାଙ୍କ ଉପରେ ଆକ୍ରମଣ ହୋଇଛି। ଖୋଦ୍ ଟିଏମସି ସୁପ୍ରିମୋ ଏଭଳି ଅଭିଯୋଗ ଆଣିଛନ୍ତି। କେତେକ ଯୁବକ ଜାଣିଶୁଣି ତାଙ୍କୁ ଆଘାତ ଦେଇଥିବା କହିଛନ୍ତି। ମମତାଙ୍କ ଗୋଡ଼ ଓ ଛାତିରେ ଆଘାତ ହୋଇଥିବା ଜଣାପଡ଼ିଛି। ଏହାପରେ ତାଙ୍କୁ କୋଲକାତା ଅଣାଯାଇଛି। ଏହାକୁ ଡରି ନଯାଇ ସେ ନିଜର ପ୍ରଚାର ଅଭିଯାନ ଜାରି ରଖିବେ ବୋଲି ମମତା କହିଛନ୍ତି। ସେପଟେ ମୁଖ୍ୟମନ୍ତ୍ରୀଙ୍କ ଉପରେ ଆକ୍ରମଣ ପ୍ରସଙ୍ଗରେ ମୁଖ୍ୟ ନିର୍ବାଚନ କମିଶନ ପଶ୍ଚିମବଙ୍ଗ ପୋଲିସକୁ ରିପୋର୍ଟ ମାଗିଛନ୍ତି। ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ପାଇଁ ମମତା ଗତକାଲି ନନ୍ଦୀଗ୍ରାମରୁ ନିଜର ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଗତକାଲି ହଳଦିଆ ଉପଖଣ୍ଡ କାର୍ଯ୍ୟାଳୟରେ ଦଳୀୟ ନେତା ଓ କର୍ମୀଙ୍କ ଗହଣରେ ଯାଇ ପ୍ରାର୍ଥୀପତ୍ର ଦାଖଲ କରିଥିଲେ ଟିଏମସି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ମମତାଙ୍କ ଆକ୍ରମଣ ଅଭିଯୋଗକୁ କିନ୍ତୁ ଡ୍ରାମା ବୋଲି କହିଛି ବିଜେପି। ନନ୍ଦୀଗ୍ରାମ ହଟ୍ ସିଟ୍ରେ ନିଜର ପୂର୍ବତନ ସହଯୋଗୀ ତଥା ବର୍ତ୍ତମାନର ବିଜେପି ନେତା ଶୁଭେନ୍ଦୁ ଅଧିକାରୀଙ୍କୁ ଟକ୍କର ଦେବେ ମମତା। ଆସନ୍ତାକାଲି ମେଗା ଶୋ କରି ଶୁଭେନ୍ଦୁ ଏଠି ପ୍ରାର୍ଥୀପତ୍ର ଦାଖଲ କରିବାକୁ ଯାଉଛନ୍ତି।
দিদি, এটা কি ইচ্ছাকৃত করা হয়েছে? দিদি, ইচ্ছাকৃত? দিদি, দিদি, আপনার পা ফুলে রয়েছে। দিদি, পা ফুলে।
এটা বিজেপির কর্মসূচি নয়, শুভেন্দু অধিকারীও করায়নি। এটা যারা ফেলেছে, এটা মমতা বন্দ্যোপাধ্যায়ের দেখানো পথেই হেঁটেছে তারা। আমি তাদেরকে সমর্থন করি। ভারতবর্ষের প্রধানমন্ত্রীকে যিনি বহিরাগত বলেন, তা তাকে জেলার বাইরের লোক তাই বহিরাগত বলছেন। ওনার দেখানো পথে, উনি তো গুরুজন, ওনার দেখানো পথে, রাজ্যের প্রশাসনিক কর্তৃ, ওনার দেখানো পথে মানুষ বলছে যে আপনি যদি প্রধানমন্ত্রীকে বহিরাগত বলেন, তাহলে আপনিও আমাদের কাছে বহিরাগত।
सरासर एक सियासी पखंड, ये सियासी पखंडी करने में माहिर है। और चुनाव के पहले जब उन्हें ये महसूस हो रही है कि नंदीग्राम में उनके लिए मुश्किलें बढ़ रहे हैं, तब उन्होंने ये सोचा कि अभी एक नौटंकी की ज़रूरत है, ये पखंडी की ज़रूरत होते हैं, तो इसलिए पखंड किया जाता है। क्योंकि बंगाल के ममता बनर्जी सिर्फ ममता बनर्जी नहीं है, बंगाल के मुख्यमंत्री भी है और पुलिस मंत्री भी है। लेकिन तज्जुब की बात ये होती है कि जब उन पे हमला होती है उस समय कोई पुलिस वाले वहाँ आजू बाजू में नहीं रहते। तो इसे आम लोग को सामने और ज़्यादा क्या बोलना चाहिए कि बंगाल के पुलिस मंत्री के साथ पुलिस नहीं है।
ନନ୍ଦୀଗ୍ରାମରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ଉପରକୁ ଆକ୍ରମଣ ଘଟଣା। ଦିଦି ଅସୁସ୍ଥ ହେବା ଜାଣି ଦୁଃଖ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମମତାଙ୍କ ଆଶୁ ଆରୋଗ୍ୟ କାମନା କରିଛନ୍ତି ନବୀନ। ଆଗ୍ରା କାନପୁର ଜାତୀୟ ରାଜପଥରେ ମର୍ମନ୍ତୁଦ ଦୁର୍ଘଟଣା। ଦୁର୍ଘଟଣାରେ 9 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ 3 ଜଣ ଆହତ ହୋଇଛନ୍ତି। ଆଗ୍ରାର ଏତମାଦୁଲ୍ଲା ଥାନା ଅଞ୍ଚଳ ଜାତୀୟ ରାଜପଥ 2ରେ ଭୋର ସମୟରେ ଏକ କାରକୁ ଟ୍ରକ୍ ଧକ୍କା ଦେବାରୁ ଏହି ଅଘଟଣ ଘଟିଛି। କାରରେ 12 ଜଣ ଲୋକ ଥିଲେ। କାର ଡ୍ରାଇଭରଙ୍କ ଆଖି ପଡ଼ିଯିବାରୁ ଏହି ଦୁର୍ଘଟଣା ଘଟିଥିବା କୁହାଯାଉଛି। ଦୁର୍ଘଟଣାଗ୍ରସ୍ତ କାର ଝାଡ଼ଖଣ୍ଡର ଓ ଟ୍ରକ୍ଟି ନାଗାଲାଣ୍ଡର ହୋଇଥିବା ଜଣାପଡ଼ିଛି। ଆହତଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି।
हाईवे एरिया में एतमादौला क्षेत्र के नुनिया एरिया में एक स्कॉर्पियो और एक ट्रक के बीच में भिड़ंत न जो है वो हुई है, एक्सीडेंट न हुआ है। ऑपोजिट डायरेक्शन में दोनों जा रहे थे, उसी में एक्सीडेंट हुआ है। स्कॉर्पियो का नियंत्रण खोके वो डिवाइडर क्रॉस करके इस तरफ आई है। नागालैंड का ट्रक की जो पासिंग है ट्रक का नागालैंड का है और जो कार का पासिंग है वो झारखंड का है। लगभग 8 लोगों की मौत होने की इसमें सूचना है, 4 अभी घायल है। इलाज के लिए उनको त्वरित जो है एसएन मेडिकल कॉलेज न भेजा गया है, उपचार उनके चल रहे हैं।
आगरा में एक भीषण सड़क हादसा हुआ है जिसमें 9 लोगों की दर्दनाक मौत हुई है। ये हादसा आगरा के नेशनल हाईवे 2 पर हुआ है। जिस वक्त हम उसी नेशनल हाईवे 2 पर खड़े हैं, ठीक पीछे आप देख सकते हैं, ये कुछ तस्वीरें दिखाने की कोशिश कर रहे हैं जिसमें ये पता चल रहा है कि यहाँ भीषण हादसा हुआ था। ये हादसा कैसे हुआ था ये दिखाने की हम थोड़ी सी कोशिश करेंगे। ये जो आप लेन देख रहे हैं, इस तरफ स्कॉर्पियो कार जा रही थी और वही स्कॉर्पियो कार इस लेन से पार करके दूसरी तरफ आई, यानी कि स्कॉर्पियो कार बेकाबू हुई और सीधे ट्रक से जाकर हिट हो गई, जिसमें 9 लोगों की मौत हुई है और 3 लोगों का इलाज अस्पताल में जारी है। हादसे के बाद तमाम आला अधिकारी मौके पर पहुंचे और जो लोग घायल हुए हैं उनको अस्पताल में भर्ती कराया गया है। 3 लोगों की हालत बेहद नाजुक बनी है। बताया जा रहा है गाड़ी झारखंड नंबर की है और सभी लोग बिहार के रहने वाले हैं। आरिफ खान, न्यूज़ 18, आगरा।
କୋଭିଡ ମହାମାରୀ ପରସ୍ପର ମଧ୍ୟରେ ସହଯୋଗ ଭାବନାକୁ ସୁଦୃଢ଼ କରିଛି, ଯାହାଦ୍ୱାରା ପୁରା ଦେଶ ଏକଜୁଟ ହୋଇ ଏହାର ମୁକାବିଲା କରିପାରିବ। ଟିକାର ଘୋଷଣା ପରେ ଆମେ ସମସ୍ତେ ନିଜ ନିଜର ଶ୍ରେଷ୍ଠ ଯୋଗଦାନ କରିପାରିବା। ଏହାଦ୍ୱାରା ଆମେ ସମସ୍ତେ ଏକ ହୋଇ ଭାଇରସକୁ ହରାଇବାରେ ସକ୍ଷମ ହେବା। ଏହି ଅଭିଯାନରେ ଆପଣଙ୍କ ସହ ରହିଛି ନେଟୱାର୍କ 18। ଯେପର୍ଯ୍ୟନ୍ତ ସମସ୍ତେ ସୁରକ୍ଷିତ ନାହାନ୍ତି, ସେ ପର୍ଯ୍ୟନ୍ତ କେହି ସୁରକ୍ଷିତ ନୁହନ୍ତି। ତେଣୁ ଏହି ଭାବନା ଆଧାରରେ ଆମର କ୍ୟାମ୍ପେନ୍ ସଞ୍ଜୀବନୀର ଲକ୍ଷ୍ୟ ହେଉଛି ଟିକା ପାଇବା ସମସ୍ତ ଭାରତୀୟଙ୍କ ଅଧିକାର।